ଏବେ ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ, ରୁହି ପରିବାରର ସମସ୍ତ ଲୋକଙ୍କୁ ବାନ୍ଧି ପକେଇଛି ଆଉ କହିବ, ମୁଁ ପାପ କରିଛି ବୋଲି ତୁ ମୋତେ ଦଣ୍ଡ ଦେବୁ ନା? ତ ଏବେ ଦେଖ, ତତେ ଗୁଳି ଫୁଟେଇବାକୁ ବହୁତ ସଉକ ନା? ତ ଏବେ ମୁଁ ତତେ ଆଜି ଗୁଳି ଫୁଟେଇ ମାରୁଛି। ଏହାପରେ ଚିକି କହିବେ, ଦେଖ ରୁହି, ଯଦି ଜେଜେମାଙ୍କ ଦେହରେ ଟିକେ ବି ଆଞ୍ଚ ଆସେ ନା, ତାହେଲେ ତତେ ଜିଅନ୍ତା ସମାଧି ଦେଇଦେବି। ଏହାପରେ ରୁହି କହିବେ, ଚୁପ୍, ତୁ ଚୁପ୍ ହେଇକି ଠିଆ ହବୁ ନା ତତେ ମାରିଦେବି? ଆଉ ଗୋଟେ କଥା ମନେ ରଖ, ଏବେ ତୁ ମରିବୁ ଆଉ ଏ ପରିବାର ସମସ୍ତ ମରିବେ। ଆଉ ମୁଁ ବି ଦେଖିବି, ତୋ କଥା ହିସାବରେ ତୋ ଜେଜେମାକୁ ଆଞ୍ଚ ଆସିବାକୁ ଦେବିନି, ହେଲେ ଗୁଳି ତ ଫୁଟେଇ ପାରିବି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ରୁହି କ'ଣ ସତରେ ଜେଜେମାଙ୍କୁ ମାରିଦେବେ? ଆପଣମାନଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।